ସେଥିପାଇଁ ଏବେ ମାମା, ଏ ଯେଉଁ ମମି ଏଠି ଘରେ ସବୁ ଓଳଉଛନ୍ତି, ମାମା ଏଠି ସବୁ ପାହାଚ ଫାହାଚ ଓଳଉଛନ୍ତି। ଆଉ ମୁଁ ତ ଏଠି ବିନ୍ଦାସରେ ଶୋଇଛି। ଆଉ ମୋର କ'ଣ ଅଛି? ମମି, କ'ଣ ଆଜି କ'ଣ କି?
ଆଜି ଆମେ ଶୋଇ ହେଇଯାଇଛୁ।
ଆଜି କ'ଣ ପାଇଁ ଘର ଫଳ ସବୁ ଓଳା ହେଉଛି?
ଏଇ ନଅ ତ ଆଉ।
ଏଠି ବାବୁ ଆମର ଆଇଲା। କ'ଣ ଖାଉଛୁ କିରେ? ଆଁ?
କଣ କହିଲୁ?
ବାବୁ, କ'ଣ ଖାଉଛୁ? ମାମା ପୁରା ସିଢ଼ି ଓଳେଇବାରେ ପୁରା ବ୍ୟସ୍ତ, ପୁରା ପୁରି ବ୍ୟସ୍ତ ତ। ଆଉ ମାମା ମମି ଦି ଜଣ ଥକି ଯାଇକି ବସିଛନ୍ତି। କ'ଣ ଥକି ଗଲା ନା? ହୁଁ, କାଲି ଫେରେ 10, ଆଜି 9 ହାଣ୍ଡିରେ ଖାଇବାକୁ ଯିବ ନା ନାଇଁ? କେମିତି ଲାଗିବ ସେଇଟା କୁହ। ମା ପୁଅଙ୍କର ଗେଲ ଚାଲିଲା। ମମି ହେରିକା ଯେମିତି ଥକି ଗଲେ, ସେଠି ଫ୍ୟାନ୍ ଲଗେଇକି ବସି ପଡ଼ିଲେ। ଏଇ ଉଠୁ।
ବେଶୀ ଏଇ ଘର ଓଳେଇଲା ବେଳକୁ କୁଣ୍ଡେଇ କାନ୍ଥ।
ଓଳା ଓଳା।
ଭାଙ୍ଗିଯିବ ସବୁ ଯାକ ଅକାଠୁଆ କାମ। ଭାଙ୍ଗିଗଲେ ବୋପା ଏଇନା ଝଡ଼ା ଉଠେଇ ଖାଉ। ଏଇଥିରେ ଝାଡ଼ି ଝାଡ଼ିକି ଦିନ ଗଲେ ନା ତା କହୁନୁ।
ମନା ହଉଛି ଘର ଯାକ ଅସନା ପୁଣି ଗଲା। ଆରେ କଥା କହିଲେ ଛାଡ଼େ।
ମମି, ତମେ ବା ଟିକେ ଝାଡ଼ିଥିଲ, ଫେର କଣ ମାମା ଝାଡ଼ିଲା?
ମାମାର ଆଖି ଦୋଷ ନାହିଁ, ମାମାର ଯୋଉ ହେଇଥିଲା ସେ ପୁଣି ରାନ୍ଧିଲା।
ହୁଁ ହୁଁ।
ମୁଁ ସେ ପିଲର, ସେପଟ ପିଲର, ଏପଟ ପିଲର, ମଝି ପିଲର, ସେ ଗଛ ବୁଛ
ତ ଦେଖିପାରୁଥିବେ ଆମର ଏଠି।
କଣ ଖାଲି ଖଟ ତଳ ଓଳେଇବୁ, ଶୋଇପଡ଼ିବୁ? ହୁଁ, ଖାଲି ଖଟଟା ଓଳେଇବୁ ପୁଣି ଲମ୍ବା ପହଁରାରେ। ଏ ଯୋଉ ଏତେ ସବୁ ଝଡ଼ା ହେଲା, ପୁଣି କେମିତି ହେଲା? ଆଁ? ହୁଁ। ଘର ଦ୍ୱାର ସବୁ ଝଡ଼ା ଝଡ଼ି ସବୁ ସରିଲା ଏବେ। ଧୁଆ ଧୁଇ ତ କାଲି ହବ। ଆଉ ଉପର ଠାରୁ ତଳ ଯାଏ ସବୁ ଝାଡ଼ିଲା ବେଳକୁ ଅବସ୍ଥା ପୁରା ଖରାପ। ଏଇ ଘରଟା କେବଳ ଖାଲି ଧୁଆ ହେଇଯାଇଛି, ଜିନିଷପତ୍ର ରହିବ ବୋଲି। ଆଉ ସବୁ କାଲି ଧୁଆ ହବ। ରୋଷେଇ ଘରଟା। ଆଇନା ପୁଣି ଟିକେ ଖଟ ତଳ ଓଳେଇ ଦେଲା, ଏନର୍ଜି ଆଇଲା, ପୁଣି ଆସିକି ଓଳେଇଲାଣି। ହଉ, ଆଉ କ'ଣ କହୁଛ?
କଣ ଆଉ କହିବି? ସାଇନା ତ କହିଲେ ମୋର ବାହା ହେବେନି ଆଉ ଏ କାମ ଦେଖିକି ଆଉ ହେଲା।
କାମ କରି କରି ପୁରା ଅବସ୍ଥା ଖରାପ। ଏଯାଏ କିଛି ଖାଇବା ପାଇଁ ହେଇନି। ଟାଇମ୍ 9:30 ହେଇଗଲାଣି।
ମାମା।
ହୁଁ।
ମତେ ଭୋକ ହଉଛି, କିନ୍ତୁ କଣ ଖାଇବାକୁ ଦେ।
କାମ ସରିଲେ ଯାଇ ଖାଇବା କଥା ଚିନ୍ତା। ତ ଜଳଖିଆ ଖିଆ ହବ, ଯେହେତୁ 9 ଘଣ୍ଟାରେ ଖିଆ ହବ, ଭାତ ରାତିକି। ଆଉ ଏବେ ଜଳଖିଆ ଖାଲି ଚାଲିବ ଆମର। ଆଉ ସକାଳୁ କେତେ ସଫାସଫି କରି ଆସି ଘର ଝଡ଼ାଝଡ଼ି, ତଳ ଘର ସରିଗଲା, ଏବେ ଉପର ଘର ବି ସରିଆ ସରିଆ ହେଇଗଲାଣି। ଗଲେ କ'ଣ ଖାଇବା?
କଣ, ସକାଳୁ ତ ସଫା କରି କରି ଦିନ ପଳେଇଲାଣି, ଆଉ କଣ କରିବୁ? ମଣିଷ ମଲାଣି।
ଲାଇଟ୍ଟା ଆସିଗଲା, ଦୁଆର ଖୋଲା ହେଇଯାଇଛି।
ଆଉ ଉପରେ ଡବା ଡୁବି ଅଛି, ଧୁଆ ଯିବ।
ଡେଲି ଯଦି ଏମିତିଆ କାମ ଲାଗନ୍ତା।
ଶରୀର ପୁରା ଏମିତି।
ସାଇନା ପୁରା ହାଲିଆ ହେଇକି ପଇଲା। କ'ଣ କିରେ ସାଇନା? ଦେଖା, କାହିଁକି ନା ତୁ ଫ୍ୟାନ୍ ତଳେ ବଇଛୁ ନା, ଆମେ ତ ପୁରା ଝାଳରେ ଓଦା। ତୁ ଖାଲି ଖଟ ତଳଟା ଓଳେଇକି ଶୋଇଲୁ। ହଁ, ମିଛ କଥା ପୁଣି ତୁ ସାଇନା। ଭିଡ଼ିଓରେ ଜମା ମିଛ କହନ୍ତିନି, ସତ କଥା କହନ୍ତି।
ମୁଁ ଆଉ ଟିକେ ନାକୁ କଥା ଓଳେଇନି ଆଉ।
ହୁଁ, ହଉ, ଆଉ କ'ଣ ହଉଛି ଦେଖିବା। ଆଉ ଆଜି ତ ଦିନ ଯାକ ଖାଲି ଜଳଖିଆରେ ଯିବ। ଆଉ ଫୁଲ ଗଛଙ୍କର ଅବସ୍ଥା।
ତ ଦେଖିପାରୁଥିବେ ଆମ ସାଙ୍ଗମାନେ ସବୁ। ନାଲି ଗୋଲାପ, ଏପଟେ ଅଛି ହଳଦିଆ ଗୋଲାପ, କେତେ ସୁନ୍ଦର ଭାବରେ।
ଏଇ ମୁଁ କହିପାରିବି ସାଇନା, ଏତକ ନେଇ ଅଳିଆ ସେପଟେ ବାହାର
ଏଇଟା ଗୋଟେ କୋଉ ଗୋଲାପଟେ ଗୋଟେ।
ସାଇନା, ଏଇ।
ଇଏ ସେପଟ ଅଛି ପିଙ୍କ କଲର ଗୋଲାପ।
ଏମିତି ଠେଲି ଠେଲିକି ନେଇଯାଅ। ସେ ହଳଦିଆ କଲରଟା ଯେମିତି କେମିତିଆ ଦେଖାଯାଉଛି ଗୋଟେ।
ଏଇ ଖରାରେ ନା ରଙ୍ଗ ଉଡ଼ି ଯାଉଛି। ଏଇଟା ଛୋଟ ଅଛି, ବଢ଼ିଆ ସୁନ୍ଦର ଲାଗୁଛି କଲରଟା। ଖରା ହେଲା ପରେ ରଙ୍ଗ ଉଡ଼ି ଯାଉଛି।
ଏ ମମି, ମୋ ଦ୍ୱାରା ହଉନି।
ଏ ଯା ବେ।
ହେ ଓଳେଇକି ଆ।
ତା ଦ୍ୱାରା ପୁରା ହବନି।
ଯାଉନି।
ଏ ସେ କଣ୍ଟା ଟିକେ ଟିକେ ଅଛି ତୁ।
ସେଠୁ କାମ ସରିଲା, ଏଠି ଆସିକି କ'ଣ ଓଳେଇଲ ନା? ହଇ, ସେଠି କାମ ସରିଲା, ଏଠି ଫେରେ। ମମି ତ ଉପରେ ବଇଛନ୍ତି। ମାଛ ମାନେ ଆମର ଖେଳୁଛନ୍ତି। କ'ଣ?
ଆକୁ ସେ ତା ତଳେ ରଖ, ସେ ଯୋଉ ପଟା ତଳେ, ମାଛ ପଟା ତଳେ।
ମାଛ ମାନେ ଆମର ଖେଳୁଛନ୍ତି ଏଠି। ଦେଖିପାରୁଥିବେ।